ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଏବେ ମେନ୍ ଟପିକ୍ ଉପରକୁ ଯିବା। ବାପୁ ଓ ମାନୁ ସେଦିନ ବଗିଚାରେ ପାଣି ଦେଉଥାନ୍ତି। ଆସିଲେ ସାମଲ ମଉସା। ପାଣି ପାଇପଟାକୁ ଛାଡ଼ିଦେଇ ଦୁହେଁ ଏକା କୁଦାରେ ମଉସାଙ୍କ ପାଖରେ ହାଜର। ଆପଣ ଏତେ ଡେରି କଲେ ମଉସା? ପଚାରିଲା ବାପୁ। ପାଇପ୍ରୁ ସେମିତି ଅଯଥାରେ ପାଣି ସବୁ ଏଣେତେଣେ ମାଡ଼ୁଥାଏ। ମଉସାଙ୍କୁ ମାନୁ ପଚାରିଲା, ମକର ମେଳାକୁ ଯିବା କେତେବେଳେ? ମଉସା ଉତ୍ତର ଦେଲେ, ଆମେ ମେଳାକୁ ଯିବା ନାହିଁ। ଦୁଇ ପିଲାଙ୍କ ମୁହଁ ଫିକା ପଡ଼ିଗଲା। ପଚାରିଲେ ଦୁହେଁ, କାହିଁକି ଯିବା ନାହିଁ? ମଉସା କହିଲେ, ତୁମମାନଙ୍କ କାମ ଦେଖି ମୁଁ ଦୁଃଖିତ। ଦୁହେଁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆମେ କ'ଣ ଭୁଲ କରିଛୁ? ମଉସା କହିଲେ, ତୁମେ ଦୁହେଁ ଅଯଥାରେ ପାଣି ପାଇପ୍କୁ ସେମିତି ଖୋଲିଦେଇ ଆସିଛ। ପାଣି ନଷ୍ଟ ହେଉଛି। ବାପୁ କହିଲା, ମାଟି ତଳେ ବହୁତ ପାଣି ଅଛି, ପାଇପ୍ ବାଟେ ବାହାରୁଛି, ଆଉ ନଷ୍ଟ କ'ଣ ହେଲା? ମଉସା ପାଖ କଲେଜରେ ବିଜ୍ଞାନ ଅଧ୍ୟାପକ। ସେ ବୁଝାଇଲେ, ମାଟି ତଳେ ପାଣି ଅଛି, କିନ୍ତୁ ତାକୁ ଏମିତି ନଷ୍ଟ କରିବା ଉଚିତ ନୁହେଁ। ପ୍ରକୃତିର ଦାନ ହେଉଛି ମାଟି, ପାଣି, ପବନ। ପାଣି ଆମର ଅଶେଷ ଉପକାର କରେ, ହେଲେ ତାକୁ ଏମିତି ନଷ୍ଟ କରାଯିବା ଉଚିତ ନୁହେଁ। ଏପରି ନଷ୍ଟ କଲେ ଶକ୍ତି କ୍ଷୟ ଘଟେ, କିନ୍ତୁ କୌଣସି ଉପକାର ହୁଏ ନାହିଁ। ବାପୁ ଏତେବେଳକୁ ଯାଇ ପାଣି ପାଇପ୍ ବନ୍ଦ କଲା। ମଉସା ଏଥର ବାପୁ ଓ ମାନୁକୁ ବୁଝାଇଲେ, ଖାଲି ପାଠ ପଢ଼ିଲେ ହେବ ନାହିଁ, କେତେଟା ସାଧାରଣ କଥା ନିହାତି ଜାଣି ରଖିବା ଉଚିତ। ଆବଶ୍ୟକତା ନଥାଇ କୌଣସି ଜିନିଷ ବ୍ୟବହାର କଲେ ବହୁତ ଅସୁବିଧା ହୋଇଥାଏ। କେହି ନଥିବା ଘରେ ପଙ୍ଖା ଚଳାଇବା, ଲାଇଟ୍ ଜଳାଇବା ଅନୁଚିତ। ଏହାଦ୍ୱାରା ବିଜୁଳି ଶକ୍ତିର ଅପଚୟ ଘଟେ। ସେହିପରି ଆବଶ୍ୟକ ନଥାଇ ପାଣି ପାଇପ୍ ଖୋଲିବା, ଟିଭି ଚଲାଇବା ମଧ୍ୟ ଅନୁଚିତ। ଏହାଦ୍ୱାରା ମଧ୍ୟ ବିଜୁଳି ଶକ୍ତିର ଅପଚୟ ଘଟେ। ବେଳେବେଳେ ଲାଇନ୍ କଟିଯାଏ ଓ ଲୋକେ ସୁଇଚ୍ ବନ୍ଦ କରନ୍ତି ନାହିଁ। ଲାଇନ୍ ଆସିଗଲେ ଖୋଲା ସୁଇଚ୍ ବାଟ ଦେଇ ବିଦ୍ୟୁତ ପ୍ରବାହ ଘଟେ। ଏହାଦ୍ୱାରା ପଙ୍ଖା ପୋଡ଼ିଯାଏ। ହିଟର ଉପରେ ବସିଥିବା ରନ୍ଧାପାତ୍ର ମଧ୍ୟ ଜଳିଯାଏ। ଫଳରେ ବିଜୁଳି ଶକ୍ତିର କ୍ଷୟ ଘଟେ, ଏବେ ଜିନିଷପତ୍ର ନଷ୍ଟ ହୁଏ। ବାପୁ କହିଲା, ଆମର ତ ବିଜୁଳି ମିଟର ଚାଲୁନାହିଁ, ଲାଇଟ୍ ଜଳିଲେ କ'ଣ ଆମକୁ ପଇସା ଦେବାକୁ ପଡ଼ୁଛି? ମଉସା କହିଲେ, ଏଇଟା ନିହାତି ଖରାପ କଥା। ଏମିତି ଅଯଥାରେ ବିଜୁଳି ଶକ୍ତି ନଷ୍ଟ କରିବା ଅନୁଚିତ। ଏଣେ ଆମେ ଅଯଥାରେ ବିଦ୍ୟୁତ ନଷ୍ଟ କରୁଛେ, ଅଥଚ ଦରକାର ବେଳେ ବିଜୁଳି ଶକ୍ତି ଟିକିଏ ମିଳୁନାହିଁ। କଳକାରଖାନା ଗୁଡ଼ିକ ଘଣ୍ଟା ଘଣ୍ଟା ବିଜୁଳି କାଟ ଯୋଗୁଁ ବନ୍ଦ ହୁଏ। ରାସ୍ତାଘାଟ ଅନ୍ଧାର ହୁଏ। ଡାକ୍ତରଖାନାରେ ରୋଗୀମାନଙ୍କର ଚିକିତ୍ସା ବନ୍ଦ ହୁଏ। ଏହାଦ୍ୱାରା ଧନ ଓ ଜୀବନ ଉଭୟ କ୍ଷତିଗ୍ରସ୍ତ ହୁଏ। ଆମେ ଅଯଥାରେ ଶକ୍ତି କ୍ଷୟ କରିବା, ତେଣେ ଅକାରଣ ଦୁଃଖ ଭୋଗିବା କ'ଣ ଉଚିତ କଥା? ତା ଛଡ଼ା ସୁଇଚ୍ ବନ୍ଦ କରିବାଟା ସେମିତି କିଛି କଷ୍ଟକର କାମ ମଧ୍ୟ ନୁହେଁ। ଏଣିକି ନିଜେ ଏସବୁ ଅଭ୍ୟାସ କର ଓ ଅନ୍ୟମାନଙ୍କୁ ଏହି କଥା ବୁଝାଇ ଦିଅ। ଆମେ ଆମର ନିତିଦିନିଆ ଜୀବନରେ କେତେକ ବଡ଼ କାମକୁ ଅତି ସାଧାରଣ କାମ ଭାବି ଭୁଲିଯାଉ। ସାମାନ୍ୟ ଭୁଲ ଯୋଗୁଁ ବେଳେବେଳେ ମହାପ୍ରଳୟ ଆସିଥାଏ। କେତେକ ଲୋକ ରାସ୍ତା କଡ଼ରେ ଥିବା ପାଣି ପାଇପ୍ ଖୋଳି ଦେଇ ପଳାନ୍ତି। ଅଯଥାରେ ପାଣି ନଷ୍ଟ ହୁଏ। ବଳକା ପାଣି ରାସ୍ତାରେ ମାଡ଼ି ରାସ୍ତା କାଦୁଅ ହୁଏ। ଏହା ଫଳରେ ପରିବେଶ ନଷ୍ଟ ହୁଏ ଓ ରାସ୍ତା କାଦୁଅରେ ଲୋକଙ୍କ ଗୋଡ଼ ଖସିଯାଏ ଓ ଲୋକେ କଚଡ଼ା ଖାଆନ୍ତି। ବେଳେବେଳେ ଘରର ଆବର୍ଜନାକୁ ଆମେ ରାସ୍ତାରେ ଫୋପାଡ଼ି ଦେଉ। ଏହାଦ୍ୱାରା ରାସ୍ତାରେ ମଇଳା ଜମେ ଓ ସମୟ ସମୟରେ ପଚା ଗନ୍ଧ ବାହାରି ପରିବେଶକୁ ନଷ୍ଟ କରେ। ଜଳ ଏକ ଦୁର୍ମୂଲ୍ୟ ସମ୍ପଦ। କୁହାଯାଏ, ଯେଉଁ ରାଷ୍ଟ୍ରର ଜଳ ସମ୍ପଦ ଯେତେ ଅଧିକ, ସେହି ରାଷ୍ଟ୍ର ସେତେ ସମୃଦ୍ଧିଶାଳୀ। ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ। ଆମର ଦୈନନ୍ଦିନ ଜୀବନରେ ବିଦ୍ୟୁତ ଶକ୍ତିର ଚାହିଦା ସର୍ବାଧିକ। ଏହାଦ୍ୱାରା କଳକାରଖାନା ଚାଲେ, ଘର ବାହାର ସବୁଆଡ଼େ ଆଲୋକ ମଧ୍ୟ ମିଳେ। ଆମର ବର୍ତ୍ତମାନ ସୁଖ ସ୍ୱଚ୍ଛନ୍ଦ୍ୟର ମୁଖ୍ୟ ଅଙ୍ଗ ହେଉଛି ଏହି ବିଦ୍ୟୁତ ଶକ୍ତି। ତେଣୁ ଜଳ ଓ ବିଦ୍ୟୁତ ଉଭୟର କ୍ଷୟ ନୁହେଁ, ବରଂ ସଞ୍ଚୟ ଓ ଉପଯୁକ୍ତ ଉପଯୋଗ ପ୍ରତି ସାବଧାନତା ଅବଲମ୍ବନ କରାଯିବା ଉଚିତ। ସେହିପରି ରାସ୍ତାରେ ଗାଡ଼ିଗୁଡ଼ିକ ଅଯଥାରେ ଇଞ୍ଜିନକୁ ଚାଲୁ କରି ରଖନ୍ତି। ଏହାଦ୍ୱାରା ଅଯଥାରେ ପେଟ୍ରୋଲ ଓ ଡିଜେଲ ପ୍ରଭୃତି ଖର୍ଚ୍ଚ ହୁଏ। ଇଞ୍ଜିନ୍ ଚାଲୁ ହୋଇ ଧୂଆଁ ମଧ୍ୟ ବାହାରେ। ଏହି ଧୂଆଁ ପରିବେଶ ଓ ବାୟୁମଣ୍ଡଳକୁ ନଷ୍ଟ କରେ। ଏମିତି କାମକୁ ସବୁବେଳେ ବନ୍ଦ କରାଯିବା ଦରକାର। ଏଇଥିପାଇଁ ତମମାନଙ୍କ ପରି ପିଲାମାନେ ପ୍ରଥମେ ସଚେତନ ହେବା ଦରକାର। ରାସ୍ତାରେ ଯିବା ସମୟରେ ଅନେକ ସମୟରେ ଲୋକେ ଯାତାୟାତର ନିୟମ ମାନି ଚାଲନ୍ତି ନାହିଁ କିମ୍ବା ଯାନବାହନ ମଧ୍ୟ ଚଳାନ୍ତି ନାହିଁ। ଅନେକ ସମୟରେ ରାସ୍ତା ମଝିରେ ଠିଆ ହୋଇ ଗପ କରନ୍ତି। ସାଇକେଲ ଓ ଗାଡ଼ି ପ୍ରଭୃତିକୁ ରାସ୍ତା ମଝିରେ ରଖନ୍ତି। ଏହା ଫଳରେ ରାସ୍ତାର ଦୁଇ ପାଖରୁ ଆସୁଥିବା ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହେ। ଅଯଥାରେ ଇନ୍ଧନ ଖର୍ଚ୍ଚ ହୁଏ। ରାସ୍ତା ସାରା ଧୂଆଁରେ ପୂରିଯାଏ। ଜଣଙ୍କର ଅସାବଧାନତା ପାଇଁ ସମସ୍ତେ ଦୁଃଖ ଭୋଗନ୍ତି।
ଆସ, ଆଜିଠାରୁ ଶପଥ କରି ଆମେ ସାବଧାନତା ଅଭ୍ୟାସ କରିବା ଓ ଅନ୍ୟମାନଙ୍କୁ ଅଭ୍ୟାସ କରାଇବା। ଯେଉଁ କାମରେ ଆମର କୌଣସି କ୍ଷତି ନ ହୋଇ ଦେଶ ଓ ଜାତିର ଉପକାର ହୁଏ, ତା'ଠାରୁ ବଡ଼ କାମ କିଛି ନାହିଁ। ଦେଶର ସମ୍ପଦକୁ ନିଜର ବୋଲି ଭାବିବା ଦରକାର। ନିଜ ଘରର ଏତେ ଟିକିଏ ଜିନିଷ ଆମେ ଫ୍ରିଜରେ ରଖୁ, ଅଥଚ ସରକାରୀ କଳର ପାଣିକୁ ଦିନସାରା ଖୋଲି ଦେଇଥାଉ। ଏମିତି କାମ ନିଜର ଓ ନିଜ ଦେଶର ବହୁତ କ୍ଷତି ଘଟାଏ। ବାପୁ, ମାନୁଙ୍କ ବାପା ମିଶ୍ରବାବୁ ଏଥର ବାହାରି ଆସିଲେ। ସାମଲ ମଉସାଙ୍କୁ ଧନ୍ୟବାଦ ଦେଇ କହିଲେ, ସାମଲ ବାବୁ, ଆମ ପିଲାମାନଙ୍କୁ ଆପଣ ଆଜି ଗୋଟିଏ ବଡ଼ କଥା ଶିଖେଇଲେ। ସତେ! ଆସନ୍ତୁ ଏଥର ମକର ମେଳା ଆଡ଼େ ଘେରାଏ ବୁଲି ଆସିବା। ବାପୁ ଓ ମାନୁ ଦୁହେଁ ଆନନ୍ଦରେ ମାତି ଉଠି କହିଲେ, ମଉସା! ଆମେ ଆଜିଠୁ ଆପଣଙ୍କ କଥାକୁ କାମରେ ଲଗାଇବୁ। ସାମଲ ମଉସା ଠୋ ଠୋ ହୋଇ ହସି ଉଠିଲେ।